ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଗୁରୁ ଚଣ୍ଡାଳ ଯୋଗ କାଳସର୍ପ ଦୋଷଠାରୁ ଅଧିକ ବିପଜ୍ଜନକ। ଗୁରୁ ଚଣ୍ଡାଳ ଯୋଗ ଜାଣନ୍ତୁ, ଏହାକୁ ଏଡ଼ାଇବାର ଉପାୟ କ'ଣ ରହିଛି। ଦର୍ଶକ ବନ୍ଧୁ, ଜନ୍ମଜାତକରେ ଗୁରୁଚଣ୍ଡାଳ ଦୋଷ ଅଛି, ପିତୃଦୋଷ ମଧ୍ୟ ଅଛି, କାଳସର୍ପ ଦୋଷ ମଧ୍ୟ ଅଛି, ରୁଚକ ଯୋଗ ମଧ୍ୟ ଅଛି, ସକଟ ଯୋଗ ମଧ୍ୟ ଅଛି। ବହୁତ କିଛି ଯୋଗ ମଧ୍ୟ ସୃଷ୍ଟି ହୋଇଥାଏ ବା ଦୋଷ ମଧ୍ୟ ସୃଷ୍ଟି ହୋଇଥାଏ। ସେ ଦୋଷର ପ୍ରଭାବ କିପରି ଆପଣ ଜାଣିବେ, ଆମେ ଆଗାମୀ ଦିନରେ ପାର୍ଟ ବାଇ ପାର୍ଟ କରିବା। କିନ୍ତୁ ଆଜି ଆମେ ଭିଡ଼ିଓରେ କରିବା ଗୁରୁଚଣ୍ଡାଳ ଯୋଗ କାଳସର୍ପ ଦୋଷଠାରୁ ଅଧିକ ବିପଜ୍ଜନକ କି, ଗୁରୁଚଣ୍ଡାଳ ଯୋଗ କ'ଣ, ଆମେ ଜାଣିବା କେମିତି, ଆମ ଜାତକରେ ଅଛି କି ନାହିଁ। ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଟ୍ରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରେ ଉଭୟ ଶୁଭ ଏବଂ ନକାରାତ୍ମକ ଯୋଗ ରହିଥାଏ। ସବୁଠି ବଡ଼ ନକାରାତ୍ମକ ଯୋଗ ହେଉଛି ଗୁରୁଚଣ୍ଡାଳ ଯୋଗ। ଯଦି ରାହୁ ଏବଂ ବୃହସ୍ପତି ରାଶି ଫଳରେ ଏକାଠି ହୁଅନ୍ତି, ତେବେ ଏହି ଯୋଗ ସୃଷ୍ଟି ହୁଏ। ଯଦି ଏହି ଯୋଗ ରାଶି ଫଳରେ ଯେକୌଣସି ସ୍ଥାନରେ ଗଠିତ ହୁଏ, ତେବେ ଏହା ସର୍ବଦା କ୍ଷତି ଘଟାଏ। ଯଦି ଆମେ ଦେଖିବା ଲଗ୍ନ, ପଞ୍ଚମ କିମ୍ବା ନବମ ଘରେ ଅଛି, ତେବେ ଏହା ବିଶେଷ ନକାରାତ୍ମକ। ଯଦି ଗୁରୁ ଚଣ୍ଡାଳ ଯୋଗକୁ ଠିକ୍ ସମୟରେ ପ୍ରତିକାର କରାଯାଏ ନାହିଁ, ତେବେ ରାଶିରେ ଥିବା ସମସ୍ତ ଶୁଭଯୋଗ ବ୍ୟାହତ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଜାତକରେ ଗୁରୁଚଣ୍ଡାଳ ଯୋଗ ଅଛି, ତାହେଲେ ତୁରନ୍ତ ବିଜ୍ଞ ଜ୍ୟୋତିଷମାନଙ୍କ ପାଖରେ ଆପଣଙ୍କ ଜନ୍ମ ଜାତକ ଦେଖାଇ ତୁରନ୍ତ ଗୁରୁଚଣ୍ଡାଳ ଯୋଗର ପ୍ରତିକାର କରନ୍ତୁ। ଯଦି ଆପଣ ପ୍ରତିକାର ନ କରି ହେ ଜ୍ଞାନ କରୁଛନ୍ତି, ଆଗାମୀ ଦିନରେ ଜାତକରେ ଯେଉଁ ସବୁ ଶୁଭ ଯୋଗ ସବୁ ଥିବ, ସେସବୁ ଦୂରୀଭୂତ ମଧ୍ୟ ହେଇଯିବ। ଦର୍ଶକ ବନ୍ଧୁ, ଗୁରୁଚଣ୍ଡାଳ ଯୋଗର ପ୍ରଭାବ। ଗୁରୁଚଣ୍ଡାଳ ଯୋଗ ଜଣେ ବ୍ୟକ୍ତିର ଭଲ ଗୁଣକୁ ହ୍ରାସ କରିଥାଏ ଏବଂ ନକାରାତ୍ମକ ଗୁଣକୁ ବଢ଼ାଇଥାଏ। ପ୍ରାୟତଃ ଏହି ଯୋଗ ହେତୁ ଜଣେ ବ୍ୟକ୍ତିର ଚରିତ୍ର ଦୁର୍ବଳ ହୋଇଯାଏ। ଏହି ଯୋଗ ହେତୁ ବ୍ୟକ୍ତି ଗୁରୁତର ରୋଗରେ ପୀଡ଼ିତ ସମ୍ଭାବନା ଅଛି, ହେବାର ସମ୍ଭାବନା ମଧ୍ୟ ଅଛି। ଆହୁରି ମଧ୍ୟ ବ୍ୟକ୍ତି ଭ୍ରଷ୍ଟ ହୋଇଯାଏ, ଅପମାନର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଯଦି ମହିଳାଙ୍କ ରାଶିଫଳରେ ଏହି ଯୋଗ ସୃଷ୍ଟି ହୁଏ ନା, ତେବେ ବିବାହିତ ଜୀବନରେ ନର୍କରେ ପରିଣତ ହୋଇଯାଏ। ଦର୍ଶକ ବନ୍ଧୁ, ଏହିପରି ମହିଳାମାନଙ୍କର ବିବାହିତ ଜୀବନ ଅତ୍ୟନ୍ତ ଭଲ ନୁହେଁ। ଦର୍ଶକ ବନ୍ଧୁ, ଗୁରୁ ଚଣ୍ଡାଳ ଯୋଗ କେବେ କାମ କରେ ନାହିଁ କି, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯଦି ବ୍ୟକ୍ତିର ବୃହସ୍ପତି ଏକ, ମନେ ରଖିବେ ଦର୍ଶକ ବନ୍ଧୁ, ଆପଣମାନେ ନିଜେ ମଧ୍ୟ ଜାଣିପାରିବେ ଗୁରୁ ଚଣ୍ଡାଳ ଯୋଗ କେମିତି ସୃଷ୍ଟି ହୁଏ, କେବେ କାମ କରିବନି, କେବେ ଅଧିକ ଆମକୁ ଦୁଃଖରେ ପକାଇବ। ଆପଣ ଏଇ ଭିଡ଼ିଓ ଦେଖି ବୁଝିବାକୁ ଚେଷ୍ଟା କଲେ ବୁଝିପାରିବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଯଦି ବ୍ୟକ୍ତିର ବୃହସ୍ପତି ଏକ ଉଚ୍ଚ ରାଶିରେ ଥାଏ, ଅର୍ଥାତ ତାଙ୍କ ମିତ୍ର ଘରେ ବୃହସ୍ପତି, ଦେବଗୁରୁ ବୃହସ୍ପତି ମିତ୍ର ଘରେ ଥାଆନ୍ତି, ତେବେ ଗୁରୁଚଣ୍ଡାଳ ଯୋଗ କାମ କରେ ନାହିଁ। ଏହା ବ୍ୟତୀତ ଯଦି ରାହୁ ଏବଂ ବୃହସ୍ପତି ସହିତ ଅନ୍ୟ କୌଣସି ଗ୍ରହ ରହେ, ଯଦି ବୃହସ୍ପତି ଅସ୍ତ ହୁଅନ୍ତି କିମ୍ବା ପ୍ରତ୍ୟାବର୍ତ୍ତନ କରନ୍ତି, ତେବେ ଗୁରୁଚଣ୍ଡାଳ ଯୋଗର ପ୍ରଭାବ ନିଷ୍କ୍ରିୟ ହୋଇଯାଏ। ଏଥିସହ ଯଦି ଜଣେ ସଦ୍ଗୁରୁଙ୍କ ଆଶୀର୍ବାଦ ପାଇଥାନ୍ତି, ତେବେ ଏହି ଯୋଗ କାମ କରେ ନାହିଁ। ଦର୍ଶକ ବନ୍ଧୁ, ଗୁରୁ ଚଣ୍ଡାଳ ଯୋଗର ପ୍ରତିକାର କ'ଣ? ତାହେଲେ ସର୍ବଦା ମନେ ରଖିବେ, ଆମେ କହିଦେଉଛୁ ଆପଣଙ୍କୁ ପ୍ରତିକାର।
ସର୍ବଦା ବୟସ୍କମାନଙ୍କୁ ସମ୍ମାନ ଦେବା ଶିଖନ୍ତୁ ଆଗେ, କାରଣ ବଡ଼ମାନେ ଆମର ଗୁରୁଜନ, ଆଗେ ତାଙ୍କୁ ସମ୍ମାନ ଦେବା ଶିଖିବା ଦରକାର। ମନରେ, ମନ ଭିତରୁ ସମ୍ମାନ ଦେବା ଦରକାର। ମୁହଁରେ ସମ୍ମାନ ଖାଲି ଦେଲେ ହେବନି, ମନରେ ତାଙ୍କ ପାଇଁ ସମ୍ମାନ ଥିବା ଦରକାର। ଆମେ ଉପରେ ଭଲ କହୁଥିବା, ମନ ଭିତରେ ତାକୁ ବହୁତ ପ୍ରକାର ଗାଳି ଗୁଲଜ କରୁଥିବା, ସେମିତି ହେଲେ କିଛି ଲାଭ ମଧ୍ୟ ନାହିଁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ସର୍ବଦା ବୟସ୍କମାନଙ୍କୁ ସମ୍ମାନ ଦିଅନ୍ତୁ। କୌଣସି ଧାର୍ମିକ ସ୍ଥାନ କିମ୍ବା ମନ୍ଦିରକୁ ନିୟମିତ ପରିଦର୍ଶନ କରନ୍ତୁ ବା ଦର୍ଶନ କରିବାକୁ ଯାଆନ୍ତୁ। ପ୍ରତିଦିନ ସକାଳେ ହଳଦୀ ମାଳା ସହିତ ଗାୟତ୍ରୀ ମନ୍ତ୍ର 108 ଥର ଜପ କରନ୍ତୁ। ବେକରେ ସୁନା କିମ୍ବା ପିତ୍ତଳ ଧାରଣ କରନ୍ତୁ। ପାର୍କ, ମନ୍ଦିର ଏବଂ ରାସ୍ତାରେ ଓସ୍ତ ଗଛ ରୋପଣ କରନ୍ତୁ। ମାଂସାହାରୀ ଖାଦ୍ୟରୁ ଦୂରେଇ ରୁହନ୍ତୁ। ଦର୍ଶକ ବନ୍ଧୁ, ଦେଖିବେ ଆପଣଙ୍କର ଗୁରୁଚଣ୍ଡାଳ ଦୋଷ ଯଦି ଥିବ, ଆପଣ କିଛି କିଛି ଉପଶମ ମିଳିବ ଏବଂ ଆହୁରି ଅନେକ କିଛି ପ୍ରତିକାର ଅଛି, ଆପଣଙ୍କ ଜାତକ ଅନୁସାରେ ପ୍ରତିକାର ମଧ୍ୟ ବାହାରି ପାରିବ, ଆପଣ ଆଣି ଦେଖେଇ ପାରିବେ ବିଜ୍ଞ ଜ୍ୟୋତିଷମାନଙ୍କୁ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁ।